ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସନ୍ଧ୍ୟା ସମୟ ଉପନୀତ। ସନ୍ଧ୍ୟା ସମୟର ମୁହୂର୍ତ୍ତରେ ପରମଶାସ୍ତ୍ର ଭାଗବତ ଶ୍ରବଣ ପୂର୍ବକ ପତିତ ପାବନ ନାରାୟଣଙ୍କର ଦର୍ଶନ, ଶ୍ରୀବତ୍ସ ଖଣ୍ଡଶାଳର ଦର୍ଶନ ଆପଣ ପ୍ରାପ୍ତ ହେଉଛନ୍ତି। କେବଳ ସନ୍ଧ୍ୟା ମୁହୂର୍ତ୍ତର ଭାବକୁ ନେଇ ପୂର୍ବଦ୍ୱାରରେ ଯେଉଁ ପରିସର ପରିବେଶକୁ ଦର୍ଶନ କରୁଛନ୍ତି। ଆଜି ପତିତ ପାବନ ନାରାୟଣଙ୍କର ଶ୍ରୀଅଙ୍ଗରେ ଅବିର ଆପଣ ଦର୍ଶନ କରୁଛନ୍ତି। ସୁବର୍ଣ୍ଣ ବେଶ ହେଇଛନ୍ତି, ପୁଷ୍ପ ଅଳଙ୍କାର ଧରିଛନ୍ତି, ବିମଣ୍ଡିତ ହୋଇଛନ୍ତି, ଫଗୁକୁ ମଧ୍ୟ ଧରିଛନ୍ତି। ଭକ୍ତମାନେ ସେଇ ଫଗୁର ସ୍ପର୍ଶ କରି ଦର୍ଶନ କରି ପୂର୍ବଦ୍ୱାର ହିଁ ପତିତ ପାବନ ନାରାୟଣଙ୍କ ପାଖରେ ସମର୍ପି ଯାଉଛନ୍ତି। ଆମେ ଦର୍ଶନ କରିବା ମହୋଦଧି ଆଳତୀର ଦର୍ଶନ, ପତିତ ପାବନ ନାରାୟଣଙ୍କର ସନ୍ଧ୍ୟାର ଆଳତୀର ଦର୍ଶନ ଏବଂ ଜାଣିବା ଆଜି ପୂର୍ଣ୍ଣମୀରେ ପୂର୍ଣ୍ଣଜହ୍ନ ପୂର୍ଣ୍ଣବ୍ରହ୍ମଙ୍କର ଦର୍ଶନ। କେତେ ବଡ଼ ଦିନ ଆଜି ଦେଖନ୍ତୁ। ଆଜି ପୂର୍ଣ୍ଣମୀ ତିଥି, ପୂର୍ଣ୍ଣଜହ୍ନଙ୍କର ଦର୍ଶନ, ପୂର୍ଣ୍ଣତାର ପ୍ରତୀକ ପୂର୍ଣ୍ଣ ବ୍ରହ୍ମଙ୍କର ଦର୍ଶନ। ଯେଉଁ ତୀର୍ଥରାଜ ମହୋଦଧି କୂଳରେ ଘଣ୍ଟ ନିନାଦିତ ଶବ୍ଦରେ ବିଦ୍ୟାର୍ଥୀମାନେ ତୀର୍ଥରାଜ ମହୋଦଧିର ଜଳରୁ ବା ସମୁଦ୍ର କୂଳ ନିକଟରେ ତାଙ୍କର ଉପକରଣ, ଆଳତୀର ଉପକରଣ ସରଞ୍ଜାମ ବୋଲି କୁହାଯାଏ, ଆଳତୀ ଉପକରଣକୁ ଆଣୁଛନ୍ତି, ସିଏ ବି ଘଣ୍ଟର ଶବ୍ଦରେ ସିଏ ଆସିଥାନ୍ତି। ଦେବତାଙ୍କ ଉଦ୍ଦେଶ୍ୟରେ ଯେଉଁ ନୈବେଦ୍ୟ ହେଉ, ଦେବତାଙ୍କ ଉଦ୍ଦେଶ୍ୟରେ ଆଳତୀର ସରଞ୍ଜାମ ଉପକରଣ ହେଉ, ଏସବୁ ଆସିବା ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ବିଦ୍ୟାର୍ଥୀମାନେ ତାଙ୍କର ଆଣିକି ଯଥାସ୍ଥାନରେ ରଖିଛନ୍ତି। ତାର ବହୁ ସମୟ ପୂର୍ବରୁ ଭକ୍ତମାନେ ଅପେକ୍ଷା କରିଛନ୍ତି। ସମୁଦ୍ର କୂଳରେ ଯେଉଁ ପର୍ଯ୍ୟଟକମାନେ ଯାଆନ୍ତି, ସେ ବୁଲିବା ପାଇଁ ଯାଇଥିଲେ, ହଠାତ୍ ଦେଖିଲେ କ'ଣ, କାରଣ ଇଏ ସବୁ ବହିରାଗତ ବାହାର ରାଜ୍ୟରୁ ଆସିଥିବା ଭକ୍ତମାନେ ସେ ଯେତେବେଳେ ସମୁଦ୍ର କୂଳରେ ଆସି ପହଞ୍ଚି ଯାଇଛନ୍ତି, ଆଜିର ଯେଉଁ ଆଳତୀର ପରିବେଶକୁ ଦେଖି, ଆଳତୀ ନ ହେବା ପୂର୍ବରୁ ଯେଉଁ ତାଙ୍କର ସ୍ଥାନକୁ ଏଭଳି ଭାବରେ ପରିବେଶକୁ ସୃଷ୍ଟି କରିଛନ୍ତି, ଗୋଟେ ଆଧ୍ୟାତ୍ମିକ ମନୋଭାବ, ଯେଉଁ ଧାର୍ମିକ ଚେତନାକୁ ଆଣିବା ପାଇଁ ଆଜି ଏ ସନ୍ଧ୍ୟା ମୁହୂର୍ତ୍ତରେ ସନ୍ଧ୍ୟା ଆଳତୀର ଦର୍ଶନ ଆମେ କରିବା। ପ୍ରତିଦିନର ଆଳତୀ ଆମେ ଦର୍ଶନ କରୁଛେ, କାରଣ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଆଳତୀ, ଶ୍ରୀମନ୍ଦିରର ଆଳତୀର ସ୍ୱତନ୍ତ୍ର ପରମ୍ପରା। କାରଣ ସର୍ବତ୍ର ଦେଖିବେ କର୍ପୂର ବତୀ ଆଳତୀ ହେଉଥିବା ବେଳେ ଏଠି ଏକ ନିଆରା ଆଳତୀ କରାଯାଏ, ସ୍ୱତନ୍ତ୍ର ଅନନ୍ୟ ଆଳତୀ କରାଯାଏ, ପିଷ୍ଟକ ଆଳତୀ ବୋଲି କୁହାଯାଏ। କୃଷ୍ଣଭୋଗ ଚାଉଳ ଚୂର୍ଣ୍ଣ କରାଯାଇ ଦଗ୍ଧି ବା ଦହି ମିଶ୍ରିତ ହୋଇ ସ୍ୱତନ୍ତ୍ର ଭାବରେ ତାଙ୍କର ପ୍ରସ୍ତୁତ ହେଇଥାଏ ପିଷ୍ଟକ ବୋଲି। ପିଷ୍ଟକ ଆଳତୀ, ଆଳତୀ ପରେ ପିଷ୍ଟକକୁ ତୁଳସୀକୁ ସେବା କରନ୍ତି ପ୍ରସାଦ ସ୍ୱରୂପରେ। କର୍ପୂର ଆଳତୀ, ବତୀ ଆଳତୀ, ପିଷ୍ଟକ ଆଳତୀ ପ୍ରଭୁଙ୍କର ହେଇଥାଏ। ଯେତେବେଳେ ପ୍ରଥମେ ମଙ୍ଗଳ ଆଳତୀ ପ୍ରଭୁଙ୍କର ହେବ, ମଙ୍ଗଳ ଆଳତୀ ପ୍ରଥମ ବନ୍ଦାପନା ଏବଂ ପହୁଡ଼ ଆଳତୀ, ଏଭଳି ଭାବରେ ଆଳତୀ ହେଇଥାଏ। ଆଉ ସନ୍ଧ୍ୟା ସମୟରେ ପ୍ରତ୍ୟେକ ଦେବାଳୟ ମାନଙ୍କର ଆଳତୀ କରାଯାଏ। ଯେଉଁଠି ଦେବପ୍ରତିମା ଉପାସିତ ହେଇଥାନ୍ତି, ଯେଉଁଠି ଦେବତାଙ୍କର ଆଳୟ ଥାଏ, ମନ୍ଦିର ଥାଏ, ବର୍ତ୍ତମାନ ଦେଖୁଛନ୍ତି ଅର୍ପଣ କରୁଛନ୍ତି, ତୀର୍ଥରାଜ ମହୋଦଧିଙ୍କୁ ଅର୍ପଣ କରାଯାଉଛି। ସମୁଦ୍ର ଜଳରେ ସେ ଦାନ କରୁଛନ୍ତି, ଦୁଗ୍ଧ ଦାନ କରିବେ, ପୁଷ୍ପଦାନ କରିବେ, ଅର୍ପଣ କରିବେ। ଯେଉଁ ଅର୍ପଣ ବିଧାନ ବା ଉପଚାର କରୁଛନ୍ତି, ଆପଣ ଦେଖନ୍ତୁ ଟିକେ, ଯେତେବେଳେ ଇଏ ଅର୍ପଣ କରିବେ ଲହଡ଼ିର କ୍ରମଶଃ ସିଏ, ଆପଣ ଧ୍ୟାନ ଦେଇ ଦେଖନ୍ତୁ ଭକ୍ତବନ୍ଧୁମାନେ, ସମୁଦ୍ର କିପରି ଭାବରେ ବ୍ୟାକୁଳତା ଦେଖନ୍ତୁ। ଅର୍ପଣ କରିବେ କ୍ଷୀରକୁ ବା ଦୁଗ୍ଧକୁ ଅର୍ପଣ କଲେ ସିଏ ବି ଚାହିଁ ରହିଥାନ୍ତି, ଆହା କି ଦୃଶ୍ୟ ଦେଖିଲେ, ପ୍ରସନ୍ନତାର ଭାବ କେମିତି ପ୍ରକଟିତ କଲେ ସମୁଦ୍ର ତୀର୍ଥରାଜ ମହୋଦଧି। ଦେଖୁଛନ୍ତି ସେ କୂଳ ପାଖରେ ଠିଆ ହେଇ ଯେତେବେଳେ ପୁଷ୍ପଟିଏ ହଉ, ଦୁଗ୍ଧଟିଏ ହଉ, ବନ୍ଦାପନା ଗନ୍ଧ ଟିକେ ଅର୍ପଣ କରୁଛନ୍ତି, ସେ ଆନନ୍ଦରେ ତାହାକୁ ଗ୍ରହଣ କରୁଛନ୍ତି। ସେ ଆନନ୍ଦ ଭାବର ଆପଣ ନିଜେ ଦର୍ଶନ କଲେ। ଯେଉଁ ସମୁଦ୍ର କୂଳରେ ଲହଡ଼ିମାନ କୂଳ ଲଙ୍ଘନ କରୁଥାନ୍ତି, ସମସ୍ତେ ଦେଖନ୍ତି ପ୍ରତି ମୁହୂର୍ତ୍ତରେ କୂଳ ଲଙ୍ଘନ କରୁଥାନ୍ତି ଲହଡ଼ି। ସମୁଦ୍ରରେ ଲହଡ଼ିକୁ ଦେଖିବା ପାଇଁ ଭକ୍ତମାନେ ଯାଆନ୍ତି, ବସନ୍ତି, ଦୀର୍ଘ ସମୟ ଧରି ପ୍ରଣାମ କରୁଛନ୍ତି ସେ ତୀର୍ଥରାଜ ମହୋଦଧିକି ବିଦ୍ୟାର୍ଥୀମାନେ। କାରଣ ଉପରି ଭାଗରେ ଦୁଇଟି ବାଲି ଦେଖିବେ, ଗୋଟିଏ ଆର୍ଦ୍ରତା ବାଲି, ଗୋଟିଏ ଶୁଖିଲା ବାଲି। ଓଦା ବାଲି ଗୋଟିଏ ରହିଥାଏ, ଯେଉଁ ଜଳପତନ ବା ଜଳସ୍ତର ଲହଡ଼ିର ସ୍ପର୍ଶ ଯେଉଁଠାରେ ଆସେ। ଇଏ ବର୍ତ୍ତମାନ ଦେଖୁଛନ୍ତି ଭକ୍ତ ଯେଉଁଠାରେ ଠିଆ ହେଇଛନ୍ତି ସେ ପର୍ଯ୍ୟନ୍ତ ମଧ୍ୟ ଲହଡ଼ି ଆସିଯାଉଛି। ଗୋଟିଏ ପଟେ ଭଗବାନଙ୍କର ପତିତ ପାବନ ନାରାୟଣଙ୍କର ସୁସଜ୍ଜିତ ସୁବର୍ଣ୍ଣ ବେଶରେ ଥାଇ ବିବିଧ ପୁଷ୍ପ ଅଳଙ୍କାରକୁ ଧାରଣ କରି ଗୋଟିଏ ପଟେ ତୀର୍ଥରାଜ ମହୋଦଧିଙ୍କର ଆଳତୀର ଦର୍ଶନ। ଆଳତୀ ଆମେ ଦର୍ଶନ କରିବା, ଆଳତୀ ତ ବଢ଼ି ନାହାନ୍ତି। ଆଳତୀ ପୂର୍ବରୁ ପ୍ରସ୍ତୁତି ପର୍ବ ଚାଲିଥାଏ। ପ୍ରସ୍ତୁତି ପର୍ବ ପ୍ରଭୁଙ୍କର, ସେ ପ୍ରସ୍ତୁତି ପର୍ବରେ ଆମେ ଦର୍ଶନ ପ୍ରାପ୍ତ ହେବା ଆଳତୀର ଦର୍ଶନ। ଆଜି ପୁଣି ହେଉଛି, କୁହାଗଲା ଯେ ପୂର୍ଣ୍ଣମୀ ତିଥିରେ ପୂର୍ଣ୍ଣ ବ୍ରହ୍ମ ପୂର୍ଣ୍ଣ ଜହ୍ନ। ଆଜି ପୂର୍ଣ୍ଣମୀର ଜହ୍ନକୁ ସମସ୍ତେ ଦେଖନ୍ତି। ପୂର୍ଣ୍ଣମୀ ରାତିର ଅନନ୍ତ ଆକାଶକୁ ଯେତେବେଳେ ଚାହିଁବେ, ସେତେବେଳେ ସେ ପୂର୍ଣ୍ଣ ବ୍ରହ୍ମଙ୍କର ପ୍ରତୀକ ସ୍ୱରୂପ ପୂର୍ଣ୍ଣ ଜହ୍ନଙ୍କର ଦର୍ଶନ ମିଳିଥାଏ। ଜହ୍ନ ରାତିର ଆନନ୍ଦ ନିଆରା ଥାଏ, କାରଣ ଜହ୍ନ ରାତି ସମସ୍ତଙ୍କୁ ଶୀତଳତା ପ୍ରଦାନ କରିଥାନ୍ତି। ଜହ୍ନର ସ୍ୱଭାବ ହେଉଛି ଶୀତଳତା ପ୍ରଦାନ କରିବେ ଏବଂ ଜହ୍ନକୁ ଚାହିଁ ସମସ୍ତେ ପରିକଳ୍ପନା କରିଥାନ୍ତି, ନାନାଦି ପ୍ରକାର ମାର୍ଗ ଖୋଜିଥାନ୍ତି। ଯେମିତି ସକଳ ଶକ୍ତିର ଆଧାର ସୂର୍ଯ୍ୟ ମାର୍ଗ ପ୍ରଦର୍ଶକ ହେଇଯାଆନ୍ତି, ସୂର୍ଯ୍ୟଙ୍କର ଆଗମନରେ ମାର୍ଗ ଦେଖାଯାଏ, ସେଇଭଳି ଚନ୍ଦ୍ରଙ୍କର ବା ଜହ୍ନଙ୍କର ଶୀତଳତାରେ ଆପେ ଆପେ ମାର୍ଗ ମିଳିଯାଏ। ଜଣେ ସୂର୍ଯ୍ୟଙ୍କର ଆଗମନ ଆମେ ମାର୍ଗ ପ୍ରଦର୍ଶକ ହେଇକି ଆସନ୍ତି, ମାର୍ଗ ଦେଖେଇ ଦିଅନ୍ତି। ଜହ୍ନ ମଧ୍ୟ ପୂର୍ଣ୍ଣ ଜହ୍ନ ଆସିଲେ ଜହ୍ନପକ୍ଷ ରାତିରେ ଆମେ ମାର୍ଗ ପାଇଯାଇଥାଉ। ବିନା ଆଲୋକରେ ରାତ୍ର କାଳରେ ପଥ ଅତିକ୍ରମ କରିବା ପାଇଁ ସରଳ ସହଜ ହୋଇଥାଏ ଜହ୍ନପକ୍ଷ ରାତି। ଏବଂ ସେଇ ଜହ୍ନପକ୍ଷ ରାତି ଜହ୍ନକୁ ଉପଭୋଗ କରନ୍ତି, ଜହ୍ନକୁ ଦର୍ଶନ କରନ୍ତି ଏବଂ ପୂର୍ଣ୍ଣଜହ୍ନଙ୍କର ଉପାସନା ମଧ୍ୟ କରିଥାନ୍ତି। ଯେମିତି ସୂର୍ଯ୍ୟଙ୍କର ଉପାସନା ହୁଏ, ସେଇଭଳି ଭାବରେ ଜହ୍ନଙ୍କର ଉପାସନା ହୋଇଥାଏ। ଯେତେବେଳେ କୁମାର ପୂର୍ଣ୍ଣମୀ ଆସିଥାଏ, କୁମାର ପୂର୍ଣ୍ଣମୀରେ କୁଆଁରୀ ଝିଅମାନେ ସୁନ୍ଦର ଭାବରେ ତାଙ୍କର ଜହ୍ନ ପୂଜା କରିଥାନ୍ତି, ଜହ୍ନ ଆଞ୍ଜୁଳା ମଧ୍ୟ ଟେକିଥାନ୍ତି। ଏ ପରମ୍ପରା ଅଦ୍ୟାବଧି ମଧ୍ୟ ପ୍ରତ୍ୟେକ ଝିଅମାନେ ପାଳନ କରିଥାନ୍ତି। ଅର୍ଥାତ୍ ଜହ୍ନଙ୍କୁ ଉପାସନା ସ୍ୱତନ୍ତ୍ର ଭାବରେ ସୂର୍ଯ୍ୟଙ୍କର ଉପାସନାର ଉପଚାର ଯେଭଳି ଭାବରେ କରାଯାଏ, ଚନ୍ଦ୍ରଙ୍କର ଉପାସନା ମଧ୍ୟ ଜହ୍ନଙ୍କର ଉପାସନା ହୋଇଥାଏ। ପୂର୍ଣ୍ଣମୀର ଜହ୍ନ ପୂର୍ଣ୍ଣ ଜହ୍ନକୁ ଉପାସନା କରି ଚକଟା ନୈବେଦ୍ୟ ଅର୍ପଣ କରନ୍ତି ଏବଂ ସ୍ୱତନ୍ତ୍ର ଭାବରେ ଜହ୍ନକୁ ଦେଖିଲା ପରେ ହିଁ ତାଙ୍କର ବ୍ରତ ସମାପନ ଉଦଯାପନ କରିଥାନ୍ତି। ସେଇ ହେଉଛି ଜହ୍ନପକ୍ଷ ରାତି ବା ପୂର୍ଣ୍ଣମୀର ଜହ୍ନ ବୋଲି କୁହାଯାଏ। ପୂର୍ଣ୍ଣମୀର ତିଥି ଆସିଲେ ସମୁଦ୍ର ମଧ୍ୟ ଉତ୍ଫୁଲ୍ଲିତ ହୋଇଥାନ୍ତି। ପୂର୍ଣ୍ଣମୀ ରାତିର ସମୁଦ୍ର ଯେତେବେଳେ ଦେଖିବେ ଜହ୍ନ ପଡ଼ିଥିବ ସମୁଦ୍ର ଗର୍ଭରେ, ଜଳରାଶି ଦେହରେ ଯେତେବେଳେ ଜହ୍ନକୁ ଦେଖିବେ, ତାଙ୍କର ସେ ସମୁଦ୍ରର ଭାବ ପ୍ରକଟ ଭିନ୍ନ ରହିଥାଏ। ଆରମ୍ଭ ହେଇଗଲା ମହୋଦଧି ଆଳତୀର ଉପଚାର ସଂସ୍କାର ପର୍ବ। ପୁଷ୍ପ ହାତରେ ଧରଣ ପୂର୍ବକ ଏ ସଂସ୍କାର କରତାଳି ଦ୍ୱାରା ବିବିଧ ପ୍ରକାର ମୁଦ୍ରା ପ୍ରଦର୍ଶିତ କରିବା ପାଇଁ ବା କରେଇକି ସେ ତାଙ୍କର ସଂସ୍କାର କରାଉଛନ୍ତି। କାରଣ ଗୋଟିଏ ସଂସ୍କାର ପୂର୍ବରୁ ଜପ ରହିଥାଏ, ଜପ କରିଥାନ୍ତି, ଆସନ ଶୁଦ୍ଧି କରିଥାନ୍ତି। ଏ ବିଭିନ୍ନ ପ୍ରକାର ଶୁଦ୍ଧିକ୍ରିୟା ବା ଶୁଦ୍ଧି କରିକି ନିଶ୍ଚିତ ଭାବରେ ତାଙ୍କର ସଂସ୍କାର କରି ତାଙ୍କର ଯେଉଁ ଆଳତୀର ଦାନି, ପିତ୍ତଳର ଆଳତିର ଦାନି ଆପଣ ଦେଖୁଛନ୍ତି, ସେ ଦାନିକି ମଧ୍ୟ ପ୍ରଲେପ ଦେଲେ, ଗନ୍ଧ ଚନ୍ଦନ କର୍ପୂର ପ୍ରଲେପ ଦେଲେ। ଏ ପ୍ରତିଦିନ ଆପଣ ଦେଖୁଛନ୍ତି। ଆପଣ ଦେଖିବେ ଯେତେବେଳେ ଆଳତି ହେଇଥାଏ, ସନ୍ଧ୍ୟା ଆଳତି, ସନ୍ଧ୍ୟା ଆଳତି ସମୟରେ ଆଳତି ସରିବା ପରେ ଘଣ୍ଟିକି ମଧ୍ୟ, ଯେଉଁ ଘଣ୍ଟି ବଜାଉଥାନ୍ତି, ସେ ଘଣ୍ଟିକି ମଧ୍ୟ ଟିକେ ଆଳତି ଦର୍ଶନ ପ୍ରଦର୍ଶନ କରିଥାନ୍ତି। ତେଣୁ ଏସବୁ ଉପଚାର ଦେବତାଙ୍କର ଆଳତି ହେଉ, ଦେବତାଙ୍କୁ ନୈବେଦ୍ୟ ଅର୍ପଣ କରିବାର ସମୟରେ ହେଉ, ଯେଉଁ ଘଣ୍ଟିର ଶବ୍ଦ କିଛି ବାଜିଥାଏ, ଶବ୍ଦ ଦ୍ୱାରା ହିଁ ପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ। ଆଳତି ଅର୍ପଣ କରିବେ, ଘଣ୍ଟି ବାଜୁଥିବ, ଆଳତି କରିବେ। ଆଳତି ମଧ୍ୟ କର୍ପୂର ଆଳତି, ବତୀ ଆଳତିକୁ କରିବା ପୂର୍ବରୁ ତାଙ୍କର ଦେଖୁଛନ୍ତି ଯାହା ଯାହା କରିବାର ରହିଥାଏ ଚତୁଃପାର୍ଶ୍ୱ ଗୋଟିଏ ଗୋଟିଏ ଉପଚାର କରୁନାହାନ୍ତି, ଅନେକ ସୁଗନ୍ଧାଦି ଦ୍ରବ୍ୟ ପ୍ରଲେପ କରୁଛନ୍ତି, ପୁଷ୍ପମାଳା ରହିଛନ୍ତି। ବର୍ତ୍ତମାନ ଧରିଲେ ପୁଷ୍ପମାଳାଟିଏ, ସେଇ ପୁଷ୍ପମାଳାକୁ ସେ ଅର୍ପଣ କରୁଛନ୍ତି କାହା ପକ୍ଷରେ ନା ଆଳତି କରିବା ପୂର୍ବରୁ ପୁଷ୍ପମାଲ୍ୟ ଦେଇ ସୁସଜ୍ଜିତ କରୁଛନ୍ତି ଏବଂ ମାଳା ଅର୍ପଣ ବୋଲି କୁହାଯାଏ। ଅଗ୍ନିଦେବତାଙ୍କର ସେଠି ସଂଯୋଗ ରହିବ। ଘଣ୍ଟ ଧରିଲେ ବିଦ୍ୟାର୍ଥୀମାନେ, ଘଣ୍ଟର ବଜେଇବାର ସମୟ ଯେତେବେଳେ ଆସେ, ସବୁବେଳେ ଘଣ୍ଟର ଶବ୍ଦ କରିବାର ଆଦେଶ ଆସିନଥାଏ, କାରଣ ଦେବ କାର୍ଯ୍ୟରେ ଦେବନୀତି ସମୟରେ କେତେବେଳେ କେଉଁ ଶବ୍ଦ ଆସିବ, କେତେବେଳେ ଶଙ୍ଖର ଧ୍ୱନି ଆସିଥାଏ, ଶବ୍ଦ ଆସିଥାଏ, କେତେବେଳେ ଘଣ୍ଟର ଶବ୍ଦ ଆସିଥାଏ, କେତେବେଳେ ଘଣ୍ଟିର ଶବ୍ଦ ଆସିଥାଏ। କାରଣ ଘଣ୍ଟ, ଘଣ୍ଟି, ଶଙ୍ଖ ଏସବୁ ଶବ୍ଦ ଦ୍ୱାରା ହିଁ ଦେବନୀତି ସମ୍ପନ୍ନ କରାଯାଇଥାଏ। ଆଜି ଘଣ୍ଟକୁ ଧରି ପ୍ରସ୍ତୁତ ଅଛନ୍ତି, ଆଦେଶ ପାଇଲେ ଅଗ୍ନି ସଂଯୋଗ କରାଗଲେ ଘଣ୍ଟର ତାଳେ ତାଳେ ବା ଘଣ୍ଟର ଶବ୍ଦରେ ଏ ତୀର୍ଥରାଜ ମହୋଦଧିଙ୍କର ଆଳତିର ପର୍ବ ଆପଣ ଦର୍ଶନ କରିବେ। ଦୁଇଟି ଦର୍ଶନ ଆଜି, ଆଳତିର ଦର୍ଶନ କରିବେ ଏବଂ ଜହ୍ନଙ୍କର, ପୂର୍ଣ୍ଣ ଜହ୍ନଙ୍କର ଆଜି ଦର୍ଶନ କରିବେ। ଯେହେତୁ ପୂର୍ଣ୍ଣମୀର ତିଥି, ପୁଣି ଦୋଳ ପୂର୍ଣ୍ଣିମା, ଘଣ୍ଟର ଶବ୍ଦ ଶବ୍ଦାୟିତରେ ପରିବେଶକୁ ସମସ୍ତଙ୍କ ମନରେ ଭକ୍ତିର ଧାରା ବା ଭାବମୟ ପରିବେଶ ସୃଷ୍ଟି କଲେ ଘଣ୍ଟର ଶବ୍ଦରେ। ଏପଟେ ପୂର୍ବଦ୍ୱାରରେ ଭକ୍ତମାନେ ଯେଉଁମାନେ ପ୍ରଭୁଙ୍କୁ ଦର୍ଶନ ସନ୍ଧ୍ୟା ସମୟରେ ଦର୍ଶନ କରିବାକୁ ଆସିଛନ୍ତି, ସନ୍ଧ୍ୟା ସମୟରେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିବା ପୂର୍ବରୁ ତାଙ୍କର ପ୍ରଥମ ଦର୍ଶନ କରୁଛନ୍ତି କାହାକୁ ନା ଅରୁଣ ସ୍ତମ୍ଭକୁ ଦର୍ଶନ କରୁଛନ୍ତି। ତତ୍ପରେ ସେ ପତିତ ପାବନ ନାରାୟଣଙ୍କର ମୁଖାରବିନ୍ଦକୁ ଦର୍ଶନ କରିବା ପୂର୍ବକ 22 ପାବଛରେ ସେ ଅତିକ୍ରମ କରିଥାନ୍ତି। ଦୁଇଟି ଦର୍ଶନ, ପତିତ ପାବନ ନାରାୟଣଙ୍କର ମଧ୍ୟ ଦର୍ଶନ, ଆଳତି ଦର୍ଶନ, ସନ୍ଧ୍ୟା ଆଳତିର ଦର୍ଶନ ପ୍ରାପ୍ତ ହେବେ। ଏବେ ଅଗ୍ନି ସଂଯୋଗ କରାଯାଇଛନ୍ତି, ଯେଉଁ କୁହାଯାଏ ତୀର୍ଥରାଜ ମହୋଦଧିଙ୍କର ଆଳତି ପର୍ବର ଅଗ୍ନି ସଂଯୋଗ ପରେ ସେ ଆଳତିକୁ ସମୁଦ୍ରକୁ ହିଁ ଦେଖେଇଥାନ୍ତି। ଭୂମିଠାରୁ ଭୂମା ପର୍ଯ୍ୟନ୍ତ ଆକାଶ ମାର୍ଗରେ ମଧ୍ୟ ଦେବଲୋକକୁ ଏ ଆଳତି ପ୍ରଦର୍ଶନ କରାଯାଇଥାଏ। କାରଣ ଦେବତାଙ୍କ ଉଦ୍ଦେଶ୍ୟରେ, ଦେବୀମାନଙ୍କର ଉଦ୍ଦେଶ୍ୟରେ, ଶ୍ରୀକ୍ଷେତ୍ର ଚତୁଃପାର୍ଶ୍ୱରେ ଯେଉଁ ଦେବାଦେବୀ ଅଛନ୍ତି ସେମାନଙ୍କ ଉଦ୍ଦେଶ୍ୟରେ ଏ ଆଳତିର ବନ୍ଦାପନା କରାଯାଇଥାଏ। ଗୋଟିଏ ସ୍ଥାନରେ ଆଳତି ସର୍ବଦେବତାଙ୍କ ଉଦ୍ଦେଶ୍ୟରେ କରାଯାଇଥାଏ। କାରଣ ଯେଉଁ ମର୍ତ୍ତ୍ୟ ବୈକୁଣ୍ଠରେ ପ୍ରଭୁଙ୍କର ବୈକୁଣ୍ଠ ବିହାରୀ ଲୀଳା କରୁଛନ୍ତି, ସେ ବୈକୁଣ୍ଠ ହେଉଛି ମର୍ତ୍ତ୍ୟ ବୈକୁଣ୍ଠ। ସର୍ବଦେବତାଙ୍କର ଏଠି ତାଙ୍କ ଉଦ୍ଦେଶ୍ୟରେ ସବୁ ଅର୍ପଣ କରାଯାଇଥାଏ। ଜେନାମା ବୈକୁଣ୍ଠ ବିଦିତ ସର୍ବଦେବତା ନମସ୍କୃତ। ଏପଟେ ପ୍ରଭୁଙ୍କର ଦ୍ୱାରରେ ଅଭିର ବୋଳାବଳି ଭକ୍ତ ଭକ୍ତଙ୍କ ମଧ୍ୟରେ ଚାଲିଛି। ଦର୍ଶନ ସହିତ ଅଭିର ଖେଳ ମଧ୍ୟ ସନ୍ଧ୍ୟା ସମୟରେ ଆପଣ ଦର୍ଶନ କରୁଛନ୍ତି। ଏପଟେ ଆଳତି ଧରି ଆଳତି ଦାନୀକୁ ଯେତେବେଳେ ସେ ତାଙ୍କର ଉର୍ଦ୍ଧ୍ୱବାହୁ କରି ସେ ନିଶ୍ଚିତ ଭାବରେ ଉର୍ଦ୍ଧ୍ୱଭାଗକୁ, ଉର୍ଦ୍ଧ୍ୱ ପ୍ରଦେଶକୁ ଆଳତି ଦେଖେଇବା ପୂର୍ବରୁ ପ୍ରଥମେ ସମୁଦ୍ରକୁ ଧୀରେ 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 ନତମସ୍ତକ ପୂର୍ବକ ସେ ଆକାଶ ତତ୍ତ୍ୱକୁ ଦେଖେଇବେ। ଯେଉଁ ଦୀପ ଦାନି ବା ଆଳତିର ପର୍ବକୁ ସେ ପ୍ରଥମେ ଆକାଶକୁ, ଦେବଲୋକ, ଦେବତାଙ୍କ ପାଇଁ ଦେବଲୋକ ପର୍ଯ୍ୟନ୍ତ ଏ ଆଳତି ପୁଣି କେତେବେଳେ ଉତ୍ତରାଭିମୁଖୀ କରୁଛନ୍ତି, ନିଜେ ଠିଆ ହେଇକି ଆଳତି କରୁଛନ୍ତି ପୂର୍ବାଭିମୁଖୀ, ପୂର୍ବ ଦିଗକୁ ତାଙ୍କର ମୁଖ ରହିଛି। ଯେହେତୁ ତୀର୍ଥରାଜଙ୍କର ଇଏ ଆଳତି କରାଯିବ, ବରୁଣ ରାଜା ତୀର୍ଥରାଜ ମହୋଦଧି ତାଙ୍କର ମୁଖ ହେଇଛି ପଶ୍ଚିମ ଦିଗକୁ, ଅର୍ଥାତ୍ ପଶ୍ଚିମାଭିମୁଖୀ ତୀର୍ଥରାଜ ମହୋଦଧି। ଆଳତି ଯେଉଁମାନେ କରୁଛନ୍ତି, ଦର୍ଶନ ଯେଉଁମାନେ କରୁଛନ୍ତି, ସେ ପୂର୍ବାଭିମୁଖୀ ହେଇକି ଦର୍ଶନ କରୁଛନ୍ତି।
ବର୍ତ୍ତମାନ ସେଇ ତୀର୍ଥ ଜଳକୁ ସେ ପ୍ରତ୍ୟେକ ଦିଗକୁ, ତଳଠାରୁ ଉପର ପର୍ଯ୍ୟନ୍ତ, ଭୂମିଠାରୁ ଭୂମା ପର୍ଯ୍ୟନ୍ତ, ଚତୁର୍ଦିଗ, ଏ ସମସ୍ତ ଦିଗ ପ୍ରତି ପ୍ରତ୍ୟେକ ଦିଗରେ ଦେବତାମାନେ ରହିଛନ୍ତି। ଯେଉଁ କୁହାଯାଏ ପ୍ରତି ଦେବତାଙ୍କ ଉଦ୍ଦେଶ୍ୟରେ ଆଳତି ଦେଖେଇ ଦିଆଯାଇଥାଏ। ପ୍ରତି ଆଳତିର କ୍ରିୟା ମଧ୍ୟ ଯେଉଁ ବିଧାନ ରହିଛି ସ୍ୱତନ୍ତ୍ର ଭାବରେ, ଆଳତି କେମିତି ବୁଲିଆଯାଏ ସ୍ୱତନ୍ତ୍ର ଭାବରେ ଆଳତିର ବୁଲି ଆଳତି କରିବାର ବିଧାନ ରହିଥାଏ। ଦେବ ବିଗ୍ରହଙ୍କୁ ଯେତେବେଳେ କରିବେ, ପାଦଦେଶରୁ ଆଳତି ଆରମ୍ଭ କରିଥାନ୍ତି। ପାଦଦେଶରୁ ନାଭିଦେଶ ପର୍ଯ୍ୟନ୍ତ, ନାଭିଦେଶରୁ କଣ୍ଠଦେଶ ପର୍ଯ୍ୟନ୍ତ, କଣ୍ଠଦେଶରୁ ମୁଖ ପ୍ରଦେଶ ପର୍ଯ୍ୟନ୍ତ, ମସ୍ତକ ପର୍ଯ୍ୟନ୍ତ ଏ ଆଳତିକୁ କରାଯାଇଥାଏ। ତତ୍ପରେ ସମସ୍ତ ସର୍ବାଙ୍ଗକୁ କରାଯାଇଥାଏ। ତେଣୁ ଧୀରେ ଧୀରେ ସର୍ବାଙ୍ଗ ଯେତେବେଳେ ତାଙ୍କର ଦେବତା, ଦେବବିଗ୍ରହ, ଦେବପ୍ରତିମାଙ୍କର ଆଳତି କ୍ରମ ବଢ଼ିଥାଏ। ଏଠି ଆଜି ଆଳତି କରାଯାଉଛି କ'ଣ? ତୀର୍ଥରାଜ ମହୋଦଧିଙ୍କର। ଯେଉଁ ତୀର୍ଥରାଜ ମହୋଦଧିଙ୍କର ଆଳତିର ପର୍ବରେ ବିଶେଷ ଭାବେ ଆମେ ପୁଣ୍ୟତା ଲାଭ କରିଥାଉ, କାରଣ ଏ ସ୍ଥାନଟି ହେଉଛି ପୁଣ୍ୟର ସ୍ଥାନ। ଯେଉଁ ପୁଣ୍ୟତାର ସ୍ଥାନରେ ଅପେକ୍ଷା କରିବାକୁ, ତପସ୍ୟା କରିବାକୁ ଶଙ୍କର ଭଗବାନ ତାଙ୍କର ସ୍ୱଇଚ୍ଛାରେ ସେ ରହିଛନ୍ତି। ଯେଉଁ ତୀର୍ଥରାଜ ମହୋଦଧିକି ଆମେ ଦର୍ଶନ କରୁଛେ, ସେ କୂଳର ଉଭୟ ପାର୍ଶ୍ୱରେ ଗୋଟିଏ ଶଙ୍କର ନାହାନ୍ତି, ଗୋଟିଏ ଶିବ ନାହାନ୍ତି। ଶ୍ରୀକ୍ଷେତ୍ରରେ ଅନେକ ଶିବଙ୍କର ଅବସ୍ଥିତି ଦେଖିବାକୁ ମିଳେ, ଉପାସନା ଦେଖିବାକୁ ମିଳେ। ତା ମଧ୍ୟରେ ତୀର୍ଥରାଜ ମହୋଦଧିର ଆରମ୍ଭରେ ଶେଷରେ ଦୁଇ ଶଙ୍କରଙ୍କୁ ଆମେ ଦେଖିଛେ, ଗୋଟିଏ ଲୋକନାଥ, ଗୋଟିଏ ବେଲେଶ୍ୱର। ସେଇ ତୀର୍ଥରାଜ କୂଳରେ ହିଁ ସେ ଅବସ୍ଥାନ କରିଛନ୍ତି, ସମୁଦ୍ର କୂଳରେ ହିଁ ଅବସ୍ଥାନ କରିଛନ୍ତି। କାରଣ ଏଇ ତୀର୍ଥ ସ୍ଥାନକୁ ସେ ପ୍ରକୋଷ୍ଠ ସ୍ଥାନ ଭାବିଲେ, ଧ୍ୟାନ କରିବାର ସ୍ଥାନ। ତେଣୁ ସମୁଦ୍ର କୂଳରେ ଆସେ, ଯିଏ ବି ଆସନ୍ତି ସମୁଦ୍ର କୂଳକୁ ଆସିଲେ ତାଙ୍କର ଧ୍ୟାନସ୍ଥ ମନୋଭାବ ଆସିଥାଏ। ଆପଣ ଦେଖିଥିବେ, ସମୁଦ୍ର କୂଳରେ ଚୁପଚାପ ହେଇକି ଆପଣ ବସିଗଲେ ଆପଣଙ୍କର କିଛି ମାର୍ଗ, କିଛି ସମସ୍ୟା ସମାଧାନ ହେଇଥାଏ। ସମସ୍ୟା କାହାକୁ ଆପଣ କହିନଥିବେ, ସମସ୍ୟା କାହାକୁ ଆପଣ ପଚାରି ନଥିବେ, ନୀରବତାର ସହିତ କେବଳ ସମୁଦ୍ର ବାଲିରେ ସମୁଦ୍ରକୁ ଚାହିଁ ମୁକ୍ତ ଆକାଶରେ ବସିଯିବେ, ଦେଖିବେ ଆପଣ ଖୋଜୁଥିବା ମାର୍ଗ ଆପେ ଆପେ ଆପଣଙ୍କର ପ୍ରାପ୍ତି ହେଇଯିବ। ଦେଲା କିଏ, ଦଉଛି କିଏ, ଆସିଲା କେଉଁଠୁ? କାରଣ ଏ ସ୍ଥାନ ହେଉଛି ସେଇଆ। ଏ ସ୍ଥାନରେ ଆପଣ ଯଦି ଚିନ୍ତା କରିବେ, ଖୋଜିବେ, ତାହେଲେ ପାଇବେ। ତେଣୁ ଯେଉଁ ସ୍ଥାନକୁ ସେ ଆଦରି ନେଇଛନ୍ତି ଶଙ୍କର ଭଗବାନ ଶିବ, ସେ ଅନେକ ସ୍ଥାନ ଥିଲା, ସେ ସ୍ଥାନରେ ବସିଥାନ୍ତି। ଶଙ୍ଖ କ୍ଷେତ୍ରର ଅନେକ ସ୍ଥାନ ରହିଛି, ପ୍ରତ୍ୟେକ ସ୍ଥାନରେ ଯେଉଁ ସ୍ଥାନରେ ଚାହିଁଥାନ୍ତେ ଶଙ୍କର ଭଗବାନ ରହିଥାନ୍ତେ, କିନ୍ତୁ ନା, ଏ ତୀର୍ଥରାଜ ମହୋଦଧି କୂଳରେ ଆମେ ବସିବୁ। ସେ ତୀର୍ଥରାଜ ମହୋଦଧି କୂଳ ବାଲିରେ ବସିବା ପାଇଁ ତାଙ୍କର ମନସ୍ଥ କଲେ, ଚିନ୍ତା କରିଥିଲେ, ବସିଛନ୍ତି ମଧ୍ୟ, ଉପାସିତ ହେଉଛନ୍ତି, ଉପାସନା ହେଉଛନ୍ତି। ସେଇ ଦେବତାଙ୍କ ଉଦ୍ଦେଶ୍ୟରେ, ଶଙ୍କରଙ୍କର ଉଦ୍ଦେଶ୍ୟରେ, ପଞ୍ଚ ତତ୍ତ୍ୱ ବା ତୀର୍ଥରାଜ ସାଗର ମହୋଦଧିଙ୍କ ଉଦ୍ଦେଶ୍ୟରେ, ପୂର୍ଣ୍ଣମୀର ପୂର୍ଣ୍ଣଜହ୍ନଙ୍କ ଉଦ୍ଦେଶ୍ୟରେ ଏ ଆଳତି ମଧ୍ୟ ପ୍ରଦର୍ଶିତ ହୋଇଥାଏ। ଆଳତି ଆମେ ରାତିରେ ଦେଖୁଛେ, ଯେତେବେଳେ ଯେଉଁ ଆଳତିକି ଦର୍ଶନ କରୁଛେ ତାଙ୍କର ଆଳତିର ପ୍ରଖରତା ଆମେ ଅନୁଭବ କରୁଛେ, ତେଜକୁ ଅନୁଭବ କରୁଛେ। ଏଇ ଆଳତି ଯଦି ଦିବସରେ ହେଇଥାଏ, ଏ ତେଜ, ଏ ପ୍ରଖରତା ଆପଣ ଅନୁଭବ କରିବେନି, କାରଣ ସୂର୍ଯ୍ୟ ନାରାୟଣ ରହିଥାନ୍ତି। ସୂର୍ଯ୍ୟ ନାରାୟଣ ଯେତେବେଳେ ରହିଥାନ୍ତି, ସୂର୍ଯ୍ୟଙ୍କର ତେଜ ବା ଅଗ୍ନିର ତେଜ ସୂର୍ଯ୍ୟଙ୍କ ଠାରେ ରହିଥାଏ। ଅଗ୍ନିର ତେଜ ସୂର୍ଯ୍ୟଙ୍କ ଠାରେ ରହିଥାଏ। ତେଣୁ ଦିନ ଦିବସରେ ସୂର୍ଯ୍ୟ ଲୋକ ବା ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ ଅଗ୍ନିର ଶିଖା, ପ୍ରଜ୍ୱଳିତ ଶିଖା ଆମେ ସ୍ପଷ୍ଟ ଭାବରେ ଅନୁଭବ କରିନଥାଉ। ରାତ୍ରରେ ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଯାଆନ୍ତି, ସୂର୍ଯ୍ୟଙ୍କର କିରଣ ରଶ୍ମି ଅଗ୍ନିତତ୍ତ୍ୱରେ ପ୍ରବେଶ କରିଯାଏ। ବର୍ତ୍ତମାନ ଯେଉଁ ସୂର୍ଯ୍ୟଙ୍କୁ ଆମେ ଦେଖୁନେ, ସୂର୍ଯ୍ୟଙ୍କର ସମସ୍ତ ତେଜର ଶକ୍ତି ଇଏ ଅଗ୍ନିତତ୍ତ୍ୱରେ ପ୍ରବେଶ କରିଛନ୍ତି। ତେଣୁ ଅଗ୍ନି ଆମକୁ ପ୍ରଜ୍ୱଳିତ ଅଗ୍ନି ଶିଖାକୁ ଆମେ ଦର୍ଶନ ପ୍ରାପ୍ତ ହେଉଛେ ରାତ୍ର ଅନ୍ଧକାରରେ। ଦିବସରେ ଯେତିକି ହୁଏ ନାହିଁ, ରାତ୍ରରେ ଦୀପଟିଏ ଭଲ ରୂପେ ଦର୍ଶନ ହେଇଥାଏ। କେବଳ ତତ୍ତ୍ୱ ହେଉଛି ସୂର୍ଯ୍ୟଙ୍କର ତେଜର ସମସ୍ତ ତେଜ, ସମସ୍ତ କିରଣ ଅଗ୍ନିତତ୍ତ୍ୱରେ ପ୍ରବେଶ କରିଯାଆନ୍ତି ରାତ୍ର କାଳରେ। ଆଳତି, ସମସ୍ତ ଆଳତିକୁ ନେଇ, କର୍ପୂର ଦାନୀକୁ ନେଇ ସେ ସମୁଦ୍ର ଜଳସ୍ପର୍ଶ କରିବା ପର୍ଯ୍ୟନ୍ତ ଯିବେ, କୂଳ ପର୍ଯ୍ୟନ୍ତ ଯାଇଥାନ୍ତି। ସମୁଦ୍ର କୂଳ ଅର୍ଦ୍ଧେକ ପାଣି ମଧ୍ୟରେ ରହି ସମୁଦ୍ର ଜଳର ସ୍ପର୍ଶତା, ପାଦ ସ୍ପର୍ଶ କରିବା ପରେ ହିଁ ସେ ଆଳତି କରିଥାନ୍ତି ଏବଂ ଜଳ କିଛି ସଂଗ୍ରହ କରିକି ଆଣିଥାନ୍ତି। ସମୁଦ୍ର ତୀର୍ଥରାଜ, ତୀର୍ଥର ଜଳ, ମହୋଦଧିର ଜଳ ଆପଣ ଦେଖିଥିବେ, ଯେଉଁ ପଞ୍ଚତୀର୍ଥର ଜଳ ଆବଶ୍ୟକତା ପଡ଼ିଥାଏ ପ୍ରତ୍ୟେକ ବ୍ୟକ୍ତିଙ୍କର। ପଞ୍ଚତୀର୍ଥର ଜଳ, ଯେଉଁ ପଞ୍ଚତୀର୍ଥ ଶ୍ରୀକ୍ଷେତ୍ରରେ ରହିଛନ୍ତି, ସଂଗ୍ରହ କରନ୍ତି ବ୍ୟକ୍ତି ବିଶେଷମାନେ ପଞ୍ଚତୀର୍ଥର ଜଳକୁ। ସେ ପଞ୍ଚତୀର୍ଥର ଜଳ ସଂଗ୍ରହ କଲାବେଳେ ସମୁଦ୍ରର ଜଳ ମଧ୍ୟ ରହିଥାଏ, କାରଣ ଇଏ ହେଉଛନ୍ତି ତୀର୍ଥରାଜ ମହୋଦଧିର ଜଳ। ଯେଉଁ ଆଳତି ଚକ୍ରନାରାୟଣଙ୍କ ଉଦ୍ଦେଶ୍ୟରେ ପ୍ରଦର୍ଶିତ କରାଯାଉଛନ୍ତି, ଯେଉଁ ଚକ୍ରନାରାୟଣଙ୍କ ଉଦ୍ଦେଶ୍ୟରେ ପ୍ରଦର୍ଶିତ ଆଳତିକୁ ସେଇ ସ୍ଥାନରେ ଦଣ୍ଡାୟମାନ ପୂର୍ବକ ଆଳତି ପ୍ରଦର୍ଶନ କରିଥାନ୍ତି। ଆଳତି ଯେତେବେଳେ ବଢ଼ି ସାରିଥାଏ, ସମୟ ହେଲାଣି, ବଢ଼ିବାର ସମୟ ହେଇଛି। ଯେଉଁ ଆଳତିର ବଢ଼ିବାର ସମୟ ଆପଣ ଦର୍ଶନ କରୁଛନ୍ତି, ଯେତେବେଳେ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଥାନ୍ତି, ଭକ୍ତ କିନ୍ତୁ ଉପସ୍ଥିତ ରହିଛନ୍ତି ଆଳତି ପ୍ରାପ୍ତି ହେବା ପାଇଁ। ଆଳତିର ଦର୍ଶନ କଲେ, ଏ ଚର୍ମନେତ୍ର ଆଳତିର ଦର୍ଶନ ପ୍ରାପ୍ତ ହେଲେ, କିନ୍ତୁ ଆଳତିର ପ୍ରାପ୍ତି ହେଇନାହାନ୍ତି। ଦର୍ଶନ ପ୍ରାପ୍ତି ହେଇଛନ୍ତି, ଆଳତି ସ୍ପର୍ଶର ପ୍ରାପ୍ତି ହେବେ। ସେ ଆଳତି ସମସ୍ତ ଭକ୍ତ ଯେଉଁ ଅପେକ୍ଷା କରିଛନ୍ତି, ନିଜ ହସ୍ତରେ ସେ ଆଳତିରେ ସ୍ପର୍ଶ କରି, ଅଗ୍ନିର ସ୍ପର୍ଶ କରି ନିଜର ମଥାରେ, ନିଜର ପିଲାମାନଙ୍କର ମଥାରେ ସ୍ପର୍ଶ ଦେଇଥାନ୍ତି ଆରୋଗ୍ୟ କାମନା କରିବା ପାଇଁ, ନିରୋଗତା ସୁସ୍ଥ ରହିବା ପାଇଁ। ଆଳତିକି ମୁହଁରେ, ଆଖିରେ ଲଗେଇଥାନ୍ତି, ମୁଣ୍ଡରେ ଲଗେଇଥାନ୍ତି, ଶରୀରରେ ବୋଳିଥାନ୍ତି ସେ ଅଗ୍ନିର ଉଷ୍ମତାକୁ। ଏବଂ ଏ ଯେଉଁ ପବିତ୍ର ମହୋଦଧିର ଜଳ ସମସ୍ତଙ୍କ ମସ୍ତକରେ ସିଞ୍ଚନ କରାଯାଉଛି, ଏ ସମୟରେ ପୁଣ୍ୟତା, ଯେଉଁ ସକଳ ପୁଣ୍ୟତାର, ସକଳ ତୀର୍ଥର ପୁଣ୍ୟତା ଏଇ ସମୟରେ ମିଳିଥାଏ। ଦେଖନ୍ତୁ, ଯେଉଁ ସମୟରେ ସମୟ ଥାଏ, ସବୁ ପ୍ରାପ୍ତିର ସମୟ ରହିଛି। ଯେମିତି ଆମେ ଦୈନନ୍ଦିନ କର୍ମ କରୁଛେ, ସବୁ କର୍ମ ସବୁ ସମୟରେ ହୋଇନଥାଏ। ସବୁ ସମୟରେ ସବୁ ସମୟ କର୍ମ କରିବାର ବିଧାନ ମଧ୍ୟ ପରମ୍ପରା ନଥାଏ। ରାତ୍ର ହେଲେ ଆପଣ ଶୟନ କରିବେ, ଇଏ ଶୟନ ସମୟ ଗୋଟିଏ ଥାଏ, ଶୋଇବାର ସମୟ। ବ୍ରାହ୍ମ ମୁହୂର୍ତ୍ତ ହେଲା, ସେ ମୁହୂର୍ତ୍ତରେ ସମସ୍ତେ ଶୟନ ତ୍ୟାଗ କରିବେ, ନିଦ୍ରା ତ୍ୟାଗ କରିବେ, ବର୍ଜନ କରିବେ ନିଦ୍ରାକୁ। ଭୋଜନ ସମୟ ହେଲା, ଭୋଜନ କରିବେ। ତେଣୁ କର୍ମ କରିବା ସମୟ କର୍ମ କରିବେ। ସମୟ ସବୁ ବିବିଧ ପ୍ରକାର ସମୟକୁ ନେଇ ଆମେ କାର୍ଯ୍ୟ କରିଥାଉ। ଯେତେବେଳେ ସନ୍ଧ୍ୟା ଉପନୀତ ହୋଇଥାଏ, ସମସ୍ତେ ସମସ୍ତଙ୍କର ଘରର ପରିବେଶ, ଗାଁ ଠାରୁ ସହର ପର୍ଯ୍ୟନ୍ତ ପ୍ରତ୍ୟେକ ଘରମାନଙ୍କରେ ଏ ସନ୍ଧ୍ୟା ସମୟରେ ଟିକେ ସନ୍ଧ୍ୟା ଦେଇଥାନ୍ତି, ସନ୍ଧ୍ୟା ସମୟରେ ଟିକେ ନୀରବତା ରହିଥାନ୍ତି, ସନ୍ଧ୍ୟା ସମୟରେ ଟିକେ ପ୍ରଭୁଙ୍କର ଭଜନ କୀର୍ତ୍ତନ କରିଥାନ୍ତି, ପ୍ରଭୁଙ୍କ ସନ୍ଧ୍ୟା ସମୟରେ ପ୍ରଭୁଙ୍କର ଟିକେ ଚିନ୍ତନ କରିଥାନ୍ତି। କାରଣ ଏ ସମୟ ହେଉଛି ପ୍ରଭୁଙ୍କର। ବ୍ରାହ୍ମ ମୁହୂର୍ତ୍ତ, ସନ୍ଧ୍ୟା ସମୟ ପ୍ରଭୁଙ୍କର। ତେଣୁ ପ୍ରଭୁଙ୍କର ସନ୍ଧ୍ୟା ସମୟରେ ଯଦି ସନ୍ଧ୍ୟା ଘରେ ନଦେବା, ସେ ଘରେ କେବେ ଆଧ୍ୟାତ୍ମିକ ଭାବ ବା ଶାନ୍ତି ଫେରି ଆସିବାର ନାହିଁ, ବଜେଇ ରହିବ ନାହିଁ। ବେଳେବେଳେ ଆମେ ଆଗେ ଦେଖିଥିବେ, ଘରମାନଙ୍କରେ ସନ୍ଧ୍ୟା ଏରୁଣ୍ଡି ବନ୍ଧରେ ଦିଆଯାଏ, ଚଉରାମୂଳରେ ସଞ୍ଜବତୀ ଦେଇଥାନ୍ତି, ପ୍ରଣାମ କରିଥାନ୍ତି। ଏ କହନ୍ତି, ଆଲୋଚନା ଚାଲିଥିବ, ଘରେ ବ୍ୟସ୍ତ ଥିବେ, କଥା, ଏ ସଞ୍ଜ ସମୟ ହେଲାଣି, ଏ ସଞ୍ଜ ବେଳ ହେଇଗଲାଣି, ସଞ୍ଜ ଗଡ଼ିଗଲାଣି। ସଞ୍ଜ ଗଡ଼ିଯାଏ। ସଞ୍ଜ ଗଡ଼ିଗଲା ପରେ, ସନ୍ଧ୍ୟା ଅତିକ୍ରମ କଲା ପରେ ସନ୍ଧ୍ୟା ଯେଉଁ କରାଯାଏ, ସେ ସନ୍ଧ୍ୟାକୁ, ଆଳତିକୁ ଭଗବାନ ଗ୍ରହଣ କରନ୍ତି ନାହିଁ। ତେଣୁ ଭଗବାନ ଯେତେବେଳେ ଗ୍ରହଣ କରିବାକୁ ଚାହିଁ ରହିଥାନ୍ତି, ସେତେବେଳେ ଆମେ ଅର୍ପଣ କରିଥାଉ ସନ୍ଧ୍ୟା ସମୟ ମୁହୂର୍ତ୍ତ। ତେଣୁ ସନ୍ଧ୍ୟା ସମୟରେ ଯେଉଁମାନେ ଆସି ଯାଇଛନ୍ତି ସମୁଦ୍ର କୂଳକୁ, ସନ୍ଧ୍ୟା ଆଳତିର ଦର୍ଶନ ପ୍ରାପ୍ତ ହେଇ ଆଜି ନିଜକୁ ଧନ୍ୟ ମଣୁଛନ୍ତି, ଧନ୍ୟ ମଣୁଛନ୍ତି ପ୍ରଭୁଙ୍କୁ, ଧନ୍ୟ ମଣୁଛନ୍ତି ତୀର୍ଥରାଜ ମହୋଦଧି କୂଳକୁ। ପ୍ରଭୁ ଆସିଥିଲା କେଉଁ ଉଦ୍ଦେଶ୍ୟରେ, ଆଜି କେଡ଼େ ସୌଭାଗ୍ୟ, ପୂର୍ଣ୍ଣମୀ ତିଥିରେ ଆକାଶରେ ପୂର୍ଣ୍ଣ ଜହ୍ନକୁ ଦେଖି ପୂର୍ଣ୍ଣବ୍ରହ୍ମଙ୍କର ସ୍ମରଣ କରି ଆଳତିର ସ୍ପର୍ଶ, ଆଳତିର ଦର୍ଶନ ପ୍ରାପ୍ତ ପ୍ରକୃତରେ ଏ ସୌଭାଗ୍ୟର ଭାଗ୍ୟରେ ଥିଲେ ମିଳେ ବୋଲି ନିଜକୁ ସେ ଧନ୍ୟ ମଣିଥାଏ, ନିଜକୁ ସେ ଭାଗ୍ୟବତୀ ଭାଗ୍ୟବାନ ମନେ କରିଥାଏ ଏବଂ ନିଜକୁ ସେ କୃତକୃତ୍ୟ ମନେ କରିଥାଏ। ଯାହା ହଉ, ଏତେ ଦିନରେ ମଣିଷ ଟିକେ ଆଳତି ଦର୍ଶନ ପ୍ରାପ୍ତି ହେଲା, ପୁଣି ସମୁଦ୍ର କୂଳରେ। ଏତେ ଥର ଜୀବନରେ ସମୁଦ୍ର କୂଳକୁ ଆସିଛି। ସମସ୍ତେ କୁହନ୍ତି ସବୁଠୁ ତୀର୍ଥରାଜ ମହୋଦଧି ହେଉଛନ୍ତି ସକଳ ତୀର୍ଥର ପୁଣ୍ୟ ପ୍ରଦାୟକ, ସକଳ ତୀର୍ଥ ଦାନ ପ୍ରଦାନ କରନ୍ତି। ପ୍ରକୃତରେ ଆଜି ମୁଁ ଅନୁଭବ କଲି ଏ ଆଳତି ଦର୍ଶନରେ, କାରଣ ଆଳତିର ଦର୍ଶନରେ ଅନ୍ତଃକରଣ ଶୁଦ୍ଧି ହେଇଥାଏ। ଏ ବେତାଟିଏ ଯାଉଛି କ'ଣ ନା, ଏ ବେତା ହେଉଛି ବୋଝିଆଙ୍କର, ଯେଉଁ ବୋଝିଆମାନେ ତାଙ୍କର ମହାପ୍ରସାଦକୁ ଭକ୍ତଙ୍କ ଘରଠାରେ ପହଞ୍ଚେଇ ଦେବାର ବ୍ୟବସ୍ଥା କରିଥାନ୍ତି। ସେଇ ପହଞ୍ଚେଇବାର ବ୍ୟବସ୍ଥା ଭିତରେ ଏମାନେ କ'ଣ କରନ୍ତି ନା, ଆନନ୍ଦ ବଜାରରୁ ମହାପ୍ରସାଦ ବୋଝରେ ନେଇ ସେ ତାଙ୍କର ଯେଉଁ ଯେଉଁ ସ୍ଥାନରେ ପହଞ୍ଚିବାର ଠିକଣା ଦିଆଯାଇଥାଏ ସେ ସ୍ଥାନମାନଙ୍କରେ ପହଞ୍ଚେଇ ଦେଇଥାନ୍ତି। ତେଣୁ ତାଙ୍କର ବି କିଛି ଗୁଜରାଣ ମେଣ୍ଟେଇବା ପାଇଁ ଅର୍ଥ ରୋଜଗାର କରନ୍ତି। ଭକ୍ତମାନେ ମଧ୍ୟ ସୁଚାରୁ ରୂପେ ଘରେ ମହାପ୍ରସାଦ ପ୍ରାପ୍ତି ହେଇପାରିଲେ ସିଏ ମଧ୍ୟ ନିଜକୁ ଖୁସି ମନେ କରନ୍ତି। ପୂର୍ବଦ୍ୱାରର ଅବସ୍ଥା ବା ପୂର୍ବଦ୍ୱାରର ପରିବେଶ, ପୂର୍ବଦ୍ୱାରର ଦୃଶ୍ୟ ସବୁବେଳେ ଏ ଗହଳ ତ କେବେ କମୁନାହିଁ। ଗହଳ କ'ଣ ଭକ୍ତ କ'ଣ କମିଯାଆନ୍ତି? ଭକ୍ତ ଭଗବାନଙ୍କ ପାଖରୁ କମିବେ କିଭଳି? କେତେବେଳେ ଭକ୍ତ କମିବେ ନା, ଭକ୍ତ ତ କେତେବେଳେ କମିବେନି। ଭକ୍ତଙ୍କର ଯେଉଁ ଭକ୍ତଙ୍କୁ ଆକର୍ଷଣ କରିବା ପାଇଁ, ଆକର୍ଷିତ କରିବା ପାଇଁ ପ୍ରଭୁ ସେ ଶକ୍ତି, ସେ ମନ୍ତ୍ର ଜଣା ରହିଛି। କି ମନ୍ତ୍ର ଜାଣିଛନ୍ତି କାଳିଆ ସାଆନ୍ତ? ସେ ମନ୍ତ୍ରରେ ସମସ୍ତଙ୍କୁ ବଶୀଭୂତ କରିଦେଉଛନ୍ତି, ଆକର୍ଷିତ କରୁଛନ୍ତି, ଏକତ୍ରିତ କରୁଛନ୍ତି। ସମସ୍ତଙ୍କୁ ଆକର୍ଷିତ କରିବେ, ସମସ୍ତଙ୍କୁ ଏକତ୍ରିତ କରିବେ, ସେ ହେଉଛନ୍ତି କାଳିଆ ସାଆନ୍ତ। ତେଣୁ କାଳିଆ ସାଆନ୍ତଙ୍କର ଆଜି ପରବ ଦୋଳ ପର୍ବ ବୋଲି ଆମେ କହିଲେ, କାଳିଆ ସାଆନ୍ତଙ୍କର ଦୋଳ ପର୍ବ। ତେଣୁ ପୂର୍ଣ୍ଣ ବ୍ରହ୍ମଙ୍କର କଥା, ଦାରୁ ବ୍ରହ୍ମ ପୂର୍ଣ୍ଣାତ ପୂର୍ଣ୍ଣ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମର ପ୍ରତୀକ ସ୍ୱରୂପ ଆଜି ପୂର୍ଣ୍ଣ ବ୍ରହ୍ମ କିଭଳି ନା, ପ୍ରଭୁ ଆଜି ଶ୍ରୀପୟର ଶ୍ରୀଭୁଜ ଧାରଣ କରିବେ, ସୁବର୍ଣ୍ଣ ବେଶ ମହାପ୍ରଭୁଙ୍କର। ଯେଉଁ ପୂର୍ଣ୍ଣ ବ୍ରହ୍ମ କହିଛେ, ପୂର୍ଣ୍ଣତାର ପ୍ରତୀକ ପୂର୍ଣ୍ଣ ବ୍ରହ୍ମ, ଆଜି ପୂର୍ଣ୍ଣ ବ୍ରହ୍ମଙ୍କର ଦର୍ଶନ ଭକ୍ତମାନେ କରିବେ ସୁବର୍ଣ୍ଣ ବେଶରେ, ସୁନାବେଶରେ। ତେଣୁ କୁହାଗଲା ପୂର୍ଣ୍ଣମୀରେ ପୂର୍ଣ୍ଣ ଜହ୍ନର ଦର୍ଶନ, ପୂର୍ଣ୍ଣ ବ୍ରହ୍ମଙ୍କର ଦର୍ଶନ। ପୂର୍ଣ୍ଣମୀ ତିଥି ପୂର୍ଣ୍ଣଜହ୍ନ ପୂର୍ଣ୍ଣ ବ୍ରହ୍ମ। ସେଇ ପୂର୍ଣ୍ଣ ବ୍ରହ୍ମ କେତେବେଳେ ଆମେ କହୁଛେ, ମହାପ୍ରଭୁ ଯେତେବେଳେ କୁହନ୍ତି ଆରେ ମୁଁ ସୁବର୍ଣ୍ଣ ବେଶରେ ରଥାରୂଢ଼ ସମୟରେ ସମସ୍ତେ କୁହନ୍ତି ମହାପ୍ରଭୁଙ୍କର ହାତ ନାହିଁ, ଗୋଡ଼ ନାହିଁ, ଅଧାଗଢ଼ା ଠାକୁର। ସିଏ କହନ୍ତି ମୁଁ ପୂର୍ଣ୍ଣତାର ପ୍ରତୀକ ପୂର୍ଣ୍ଣ ବ୍ରହ୍ମ, ମୁଁ ମୋର ହାତ ରହିଛି, ଗୋଡ଼ ରହିଛି, ସବୁକିଛି ରହିଛି, ଦେଖିବ ଆସ। ଆଜି ମହାପ୍ରଭୁ ରତ୍ନ ସିଂହାସନରେ ସେଇ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପରେ ସୁବର୍ଣ୍ଣର ପୟର, ଶ୍ରୀ ପୟର, ଶ୍ରୀଭୁଜ, କିରୀଟ, ବିବିଧ ମାଳା, ବାଘନଖୀ ମାଳା, ବାହାଡ଼ା ମାଳା, କଦମ୍ବ ମାଳା, ଏସବୁ ବିଭିନ୍ନ ସୁବର୍ଣ୍ଣରେ ଅଳଙ୍କାର ଦ୍ୱାରା ତାଙ୍କର ଅଳଙ୍କାର ରହିଛି। ଏସବୁ ବିମଣ୍ଡିତ ହେବେ ପୂର୍ଣ୍ଣ ବ୍ରହ୍ମ। ତେଣୁ ସେଥିପାଇଁ କୁହାଗଲା ଆଜିର ତିଥିରେ ଯିଏ ଆସେ ପ୍ରଭୁଙ୍କୁ ଦର୍ଶନ କରିବାକୁ, ତାର ଐଶ୍ୱର୍ଯ୍ୟର ଭାବ ପ୍ରଭୁଙ୍କ ଠାରୁ ପାଇଥାଏ। କେତେବେଳେ ମାଧୁର୍ଯ୍ୟର ଭାବ ଦିଅନ୍ତି, କେତେବେଳେ ଐଶ୍ୱର୍ଯ୍ୟର ଭାବ ଦିଅନ୍ତି। କାରଣ ମହାପ୍ରଭୁ ଦେବାର ଠାକୁର, ସିଏ ହେଉଛନ୍ତି ଦାତା, ଦୁଇ ହାତ ଖୋଲି ଦେଇଥାନ୍ତି। ବିଶାଳ ବାହୁ ମହାପ୍ରଭୁଙ୍କର, ସେଇ ଦୁଇ ବିଶାଳ ବାହୁରେ ମହାପ୍ରଭୁ ଦେଇଥାନ୍ତି। ଯିଏ ଯାହା ମାଗିଥାଏ ତାକୁ ପ୍ରଦାନ କରନ୍ତି। ଗହଳ ଧୀରେ ଧୀରେ ବଢ଼ୁଛି। ସନ୍ଧ୍ୟା ସମୟ ଯେତେବେଳେ ଆସେ ଗହଳ ତାର ଧୀରେ ଧୀରେ ବଢ଼ିଥାଏ। ସେଇ ଗହଳର ଧୀରେ ଧୀରେ ବଢ଼ିବାର ଉଦ୍ଦେଶ୍ୟ ହେଉଛି ପ୍ରଭୁଙ୍କର ସୁନାବେଶ ଦର୍ଶନ କରିବେ। ଯେଉଁ ସୁନାବେଶରେ ପ୍ରଭୁ ଆଜି ଦର୍ଶନ ଦେବେ, ଭକ୍ତଙ୍କର ଉଦ୍ଦେଶ୍ୟ ଲକ୍ଷ୍ୟ ରହୁଛି ସିଂହାସନରେ ପ୍ରଭୁଙ୍କୁ ସୁନାବେଶରେ ଦର୍ଶନ କରିବେ ଦୋଳ ପୂର୍ଣ୍ଣମୀରେ। ଯେଉଁ ପୂର୍ଣ୍ଣମୀର ସୁବର୍ଣ୍ଣବେଶର ଦର୍ଶନରେ ଅଶେଷ ପୁଣ୍ୟ ପ୍ରାପ୍ତି, ଯେଉଁ କୁହାଯାଏ କୋଟି ଜନ୍ମର ପୁଣ୍ୟ ପ୍ରାପ୍ତି ହେଇଥାନ୍ତି।
କୋଟି ଜନ୍ମର ପୁଣ୍ୟପ୍ରାପ୍ତି ହେବା ପାଇଁ ଆମେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛେ ନା। କୋଟି ଜନ୍ମର ପୁଣ୍ୟତା ପ୍ରଦାନ କରନ୍ତି କିଏ? କାଳିଆ ସାଆନ୍ତ। କାଳିଆ ସାଆନ୍ତ ହିଁ ପୁଣ୍ୟତା ପ୍ରଦାନ କରିଥାନ୍ତି। ବିବିଧ ବେଶ ମହାପ୍ରଭୁଙ୍କର ହୁଅନ୍ତି, ପଦ୍ମ ବେଶ, ଗଜାନନ ବେଶ ଏବଂ ନାନାଦି ପ୍ରକାର ବେଶରେ ଗଜ ଉଦାହରଣ ବେଶ, ଯେତେ ପ୍ରକାର ବେଶ ଦେଖନ୍ତି। କାରଣ ସେଥିପାଇଁ କୁହାଗଲା, ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି, ଧନ୍ୟତ୍ୱ ନୀଳାଦ୍ରି ମଣ୍ଡଳ ଭକତ ଭାବେ ହେଲୁ ଭୋଳ। ଯେଉଁ ଭକତକୁ ଭୋଳ କରିଦିଅନ୍ତି, ଯେଉଁ ବିବିଧ ବେଶ ଭିତରେ ସୁନା ବେଶକୁ ଦେଖି ଭକ୍ତ ଆଜି ଭୋଳ ହେଇଯିବେ। ତେଣୁ ସୁନ୍ଦର ଭାବରେ ତାଙ୍କୁ କୁହାଯାଇଛି ପୁରୁଷୋତ୍ତମ ଗୀତାରେ, ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି, ଧନ୍ୟତ୍ୱ ନୀଳାଦ୍ରି ମଣ୍ଡଳ ଭକ୍ତ ଭାବେ ହେଲୁ ଭୋଳ। ସେଇ ଭକ୍ତର ଭାବ ଚନ୍ଦନ ଲାଗି ବେଶ ଦୈନନ୍ଦିନ ମହାପ୍ରଭୁଙ୍କର, ଅବକାଶ ବେଶ ମହାପ୍ରଭୁଙ୍କର। ତା ସହିତ ଯେତେବେଳେ ପ୍ରଭୁଙ୍କର ବିଭିନ୍ନ ବେଶ ମଧ୍ୟରେ ଗଜାନନ ବେଶ କୁହନ୍ତୁ, ସୁନା ବେଶ କୁହନ୍ତୁ, ଆଷାଢ଼ ଶୁକ୍ଳ ଏକାଦଶୀରେ ମହାପ୍ରଭୁଙ୍କ ସୁବର୍ଣ୍ଣ ବେଶ ଏବଂ ଏହି ବେଶ ପ୍ରତି ବର୍ଷ ରଥ ଉପରେ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। କାର୍ତ୍ତିକ ପୂର୍ଣ୍ଣିମା ଆସିଲେ ମହାପ୍ରଭୁଙ୍କ ରତ୍ନ ସିଂହାସନରେ ସୁବର୍ଣ୍ଣ ବେଶ, ପୌଷ ପୂର୍ଣ୍ଣିମା ଆସିଲେ ରତ୍ନ ସିଂହାସନରେ ସୁବର୍ଣ୍ଣ ବେଶ, ଦୋଳ ପୂର୍ଣ୍ଣିମା, ଆଜିର ଦୋଳ ପୂର୍ଣ୍ଣିମାରେ ରତ୍ନ ସିଂହାସନରେ ସୁବର୍ଣ୍ଣ ବେଶ ଏବଂ ଆଶ୍ୱିନ ଶୁକ୍ଳ ଦଶମୀ ଯେତେବେଳେ ଦଶହରା ଆସେ ସେତେବେଳେ ମଧ୍ୟ ସୁବର୍ଣ୍ଣ ବେଶ ମହାପ୍ରଭୁଙ୍କର। ଏଇଭଳି 5 ଥର ମହାପ୍ରଭୁ ସୁବର୍ଣ୍ଣ ବେଶ ହେଇଥାନ୍ତି। ସୁବର୍ଣ୍ଣ ବେଶରେ ପୁଷ୍ପ ଅଳଙ୍କାର ମାନଙ୍କ ସହିତ ସେ ବିବିଧ ପ୍ରକାର, କାରଣ ବେଶର ବୈଶିଷ୍ଟ୍ୟ ରହିଥାଏ। ଦୈନନ୍ଦିନ ରତ୍ନ ସିଂହାସନ ବିଗ୍ରହମାନ ଯେଉଁ ସୂତା ଶିଳିକି ପାଟ ବସ୍ତ୍ର ଧାରଣ କରିଥାନ୍ତି। ଶ୍ରୀ ଜଗନ୍ନାଥ ମନ୍ଦିର ଜଗନ୍ନାଥ ତତ୍ତ୍ୱ ପୁସ୍ତକ ଶ୍ରୀମନ୍ଦିର ସତ୍ୟଲିପିରୁ ଜଣାଯାଏ ଯାହା ଦୈନନ୍ଦିନ ବିଶେଷ ପର୍ବ ଯାନିଯାତ୍ରା ଦିନମାନଙ୍କରେ ସ୍ୱତନ୍ତ୍ର ଧରଣ ସୂତା ପାଟ ବସ୍ତ୍ର ମଧ୍ୟ ପରିଧାନ କରନ୍ତି। ଆଜି ବୋଇରାଣୀ ପାଟ ପିନ୍ଧିବେ। ଠାକୁରମାନଙ୍କୁ ପିନ୍ଧା ଯାଇଥାଏ ବିଭିନ୍ନ ପାଟ, ତଡ଼ପ ଉତ୍ତରିଆ ରହିଥାଏ, ବାର ଲାଗି ଲୁଗା ରହିଥାଏ, ପତନୀ ରହିଥାଏ, ସିରିକାପଡ଼ା ରହିଥାଏ, ଗୀତଗୋବିନ୍ଦ ଖଣ୍ଡୁଆ ପାଟ, ବୋଇରାଣୀ ପାଟ, ବୋଇରାଣୀ ଖଣ୍ଡୁଆ, ବୋଇରାଣୀ ଫେଟା, କେନ୍ଦୁଳି ଶାଢ଼ୀ, ଏ ବିଭିନ୍ନ ପ୍ରକାର ଶାଢ଼ୀର ନାଁ ଶୁଣିଲେ ଭଗବାନଙ୍କ ପାଖରେ ସେ ଯେମିତି ତାଙ୍କର ବିଭିନ୍ନ ନାମ, ସେମିତି ପ୍ରଭୁଙ୍କର ଶାଢ଼ୀ ଲୁଗା ବସ୍ତ୍ର ମଧ୍ୟ ବିଭିନ୍ନ ପ୍ରକାର ପାଟ ବସ୍ତ୍ର, ସବୁ ପାଟ ବସ୍ତ୍ର। ବୋଇରାଣୀ ପାଟ ଇଏ ଗୋଟେ ସ୍ୱତନ୍ତ୍ର ଭାବରେ ଏକ ପ୍ରକାର ସୂତାର ବସ୍ତ୍ର। ଇଏ ବୋଇରାଣୀ ପାଟ ଶରୀରକୁ ଆରାମ ପ୍ରଦାନ କରିଥାନ୍ତି। କାରଣ ମହାପ୍ରଭୁ ଶୀତ ଗ୍ରୀଷ୍ମ ଦିନ ଆସିଲେ ସେ ତାଙ୍କର ବସ୍ତ୍ର ପରିବର୍ତ୍ତନ କରିଦିଅନ୍ତି। ଯେଉଁ ବୋଇରାଣୀ ପାଟ କଥା କହୁଛେ, ସୂତା ବସ୍ତ୍ର ସ୍ୱତନ୍ତ୍ର ଭାବରେ ତାଙ୍କର ମାପ ରହିଥାଏ, 10-14 ହାତ ଓସାର, 1.5 ହାତ। ବୋଇରାଣୀ ପାଟ ଶାଢ଼ୀ ମଧ୍ୟ ଏଇ ବସ୍ତ୍ରର ଦେଖିବେ କେଉଁଠାରେ ହେଉଥିଲା ନା, ଯେଉଁ ଗଞ୍ଜାମର ଗୋଟେ ବୋଇରାଣୀ ରହିଛି, ସେଇଠୁ ଏ ଶାଢ଼ୀ ଆସିଥାଏ, ତେଣୁ ବୋଇରାଣୀ ପାଟ ବୋଲି କୁହାଯାଏ। ସେମିତି ସୂତା ଲୁଗା ରହିଛି ମହାପ୍ରଭୁଙ୍କର, ପତନୀ ଫୁଟା ରହିଛି, ପତନୀ ରହିଛି, ମହାପ୍ରଭୁଙ୍କ ଗଦି ଫେଟା ରହିଛି, ମଲମଲ ରହିଛି, ପୋଛା ରହିଛି, ଘୋଡ଼ ରହିଛି, ଚେମେଡ଼ି ରହିଛି, ଛେଦା ରହିଛି, ଏ ବସ୍ତ୍ର ସବୁ, ଚନ୍ଦନ ଗୁଡ଼ା ରହିଛି, ସୂତା ବାଦର ରହିଛି, ଅନେକ ବସ୍ତ୍ର ପ୍ରଭୁଙ୍କୁ ସେ ପ୍ରଭୁଙ୍କ ଦେହରେ ଯାଇଥାଏ, ଲାଗି ହୋଇଥାଏ। ତେଣୁ ପ୍ରଭୁଙ୍କର ଶାଢ଼ୀ ଦେଖିବେ, ଯେଉଁ ଶାଢ଼ୀକି ସେ ପରିଧାନ କରନ୍ତି 18 ହାତ, 18 ହାତର ଶାଢ଼ୀ 60 ଇଞ୍ଚ ଚଉଡ଼ା ତାଙ୍କର ଜଗନ୍ନାଥଙ୍କର ଶାଢ଼ୀ। ସେମିତି ବିଭିନ୍ନ ମାପ, କିଏ 18 ହାତର, କିଏ 16 ହାତର, କିଏ 14 ହାତର। ତେଣୁ ବିଭିନ୍ନ ପ୍ରକାର ମାପର ଶାଢ଼ୀ ମଧ୍ୟ ପରିଧାନ କରିଥାନ୍ତି। ଭଗବାନଙ୍କର ସୂତା ବସ୍ତ୍ର ରହିଛି। ତେଣୁ ସେଇ ଆଜି ସୁବର୍ଣ୍ଣ ବେଶ, ବିଭିନ୍ନ ବେଶ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ବ୍ୟତୀତ ବର୍ଷର ପର୍ବପର୍ବାଣୀ ନିର୍ଦ୍ଦିଷ୍ଟ ତିଥି ଆସିଲେ, ଯେମିତି ଆଜି ପୂର୍ଣ୍ଣମୀ ତିଥି ଆସିଲା, ସେ ପୂର୍ଣ୍ଣମୀ ତିଥିରେ ପ୍ରଭୁଙ୍କର ସୁବର୍ଣ୍ଣ ବେଶ। ପର୍ବପର୍ବାଣୀ ପଡ଼ିଛି, ଯାନିଯାତ୍ରା ଦିବସରେ ସ୍ୱତନ୍ତ୍ର ବେଶ ସୁବର୍ଣ୍ଣ ବେଶ। ତେଣୁ ଖାଲି ଯେ କ'ଣ ମହାପ୍ରଭୁ ସୁବର୍ଣ୍ଣ ବେଶ ହୁଅନ୍ତି, ମହାପ୍ରଭୁ ବେଶପ୍ରିୟ ଠାକୁର। ପ୍ରତ୍ୟେକ ଭାଦ୍ରବ ମାସ କୁହନ୍ତୁ, କାର୍ତ୍ତିକ ମାସ କୁହନ୍ତୁ, ପୌଷ ମାସ କୁହନ୍ତୁ, ଆଶ୍ୱିନ ମାସ କୁହନ୍ତୁ, କାର୍ତ୍ତିକ ମାସ କୁହନ୍ତୁ, ଜ୍ୟେଷ୍ଠ ମାସ କୁହନ୍ତୁ, ପ୍ରତ୍ୟେକ ଫାଲ୍ଗୁନ ମାସ କୁହନ୍ତୁ, ଫାଲ୍ଗୁନ ମାସ ଇଏ ଫଗୁଣ ମାସ ଚାଚେରୀ ବେଶ ମହାପ୍ରଭୁଙ୍କର। ତେଣୁ ପ୍ରତି ବେଶ, ବୈଶାଖରେ ବେଶ ରହିଛି, ଭାଦ୍ରବରେ ବେଶ ରହିଛି। ବୈଶାଖ ଆସିଲେ ପ୍ରଭୁଙ୍କର ରଘୁନାଥ ବେଶ, ମାଘ ଆସିଲା ମାଘ ପୂର୍ଣ୍ଣିମାର ଗଜ ଉଦାହରଣ ବେଶ। ତେଣୁ।